Hello friends, welcome to my YouTube channel Simple Online Education. So friends, ଆଜି ଆପଣଙ୍କ ପାଇଁ ଗୋଟେ ଇମ୍ପୋର୍ଟାଣ୍ଟ ନୋଟିସ୍ ନେଇକି ଆସିଛି। ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ ଆମର ଗୋଟେ ଆଡ଼ଭର୍ଟାଇଜମେଣ୍ଟ ପ୍ରକାଶ କରିଛି। କ'ଣ ନା, the detail advertisement for combined higher secondary or equivalent recruitment examination for Group B and Group C specialist posts and service under various department, Government of Odisha. ତ ଏଇ ନୋଟିସଟି ଆପଣ ଆମର ୱେବସାଇଟ୍ www.ossc.gov.inରେ ଯାଇ ଆପଣ ଏଇ ନୋଟିସଟି ପାଇପାରିବେ। ତ ଦେଖନ୍ତୁ, ଆମର ଯେଉଁ ଏଇ ଆମର OSSC ତରଫରୁ ଯେଉଁ ଆମର ଏଇ ଭ୍ୟାକେନ୍ସିଟି ଆମର ବାହାରିଛି, ତ ଏହାର ଅନଲାଇନ୍ ରେଜିଷ୍ଟ୍ରେସନ୍ ପାଇଁ ଆମର ଷ୍ଟାର୍ଟ ଡେଟ୍ ରହିଛି 26/6/2023 ରହିଛି ଏବଂ ଏଣ୍ଡ ଡେଟ୍ ରହିଛି 24/7/2023 ରହିଛି। ଯଦି ଆପଣ ଅନଲାଇନ୍ ରେଜିଷ୍ଟ୍ରେସନରେ ଯଦି ଆପଣଙ୍କର କିଛି ଭୁଲ ରହିଯାଇଛି, ତାହେଲେ ସେ ଭୁଲକୁ ଆପଣ ଏଡ଼ିଟିଂ କରିପାରିବେ ପରବର୍ତ୍ତୀ ସମୟରେ। କେତେ ତାରିଖ ତାହେଲେ ରହିଛି ଆମର ନା 27/6ରୁ 30/7 ପର୍ଯ୍ୟନ୍ତ ରହିଛି। ଏବଂ ଆମର କ'ଣ କ'ଣ ପୋଷ୍ଟ ରହିଛି ନା ରହିଛି ଆମର ୱିଭିଂ ସୁପରଭାଇଜର। ଆମର କେଉଁ ଡିପାର୍ଟମେଣ୍ଟରେ ନା ଆମର ଡାଇରେକ୍ଟୋରେଟ୍ ଅଫ୍ ଟେକ୍ସଟାଇଲ୍ସ ଡିପାର୍ଟମେଣ୍ଟରୁ ଆମର ଏଇ ୱିଭିଂ ସୁପରଭାଇଜର ପୋଷ୍ଟରେ ଆମର ଟୋଟାଲ ନମ୍ବର ଭ୍ୟାକେନ୍ସି ରହିଛି ତିନିଟି ଭ୍ୟାକେନ୍ସି ରହିଛି। ଏବଂ ଆମର ସାଲେରୀ ରହିଛି କେତେ ନା ଲେଭେଲ୍ 9ର ଆମର ରହିଛି। ତ ସଏଲ୍ କନଜରଭେସନ୍ ଏକ୍ସଟେନସନ୍ ୱାର୍କର, ଏଇ ପୋଷ୍ଟ ପାଇଁ ଆମର ଟୋଟାଲ କେତେ ନମ୍ବର ଭ୍ୟାକେନ୍ସି ରହିଛି ନା 245ଟି ଆମର ଭ୍ୟାକେନ୍ସି ରହିଛି ଏବଂ ଏହାର ଆମର ଲେଭେଲ୍ 5ର ଆମର ସାଲେରୀ ରହିଛି। ସେଟା ଆମର ଟେକ୍ନିକାଲ ଆସିଷ୍ଟାଣ୍ଟ, ଏଇ ପୋଷ୍ଟ ପରେ ଆମର ଟୋଟାଲି ଆମର 19 ଗୋଟି ଭ୍ୟାକେନ୍ସି ରହିଛି ଏବଂ ଏହାର ଲେଭେଲ୍ 4 ଆମର ସାଲେରୀ ରହିଛି। ତ ସେଇଭଳି ଭାବରେ ଆମର ଅମିନ ପୋଷ୍ଟ ମଧ୍ୟ ଆମର ଅଛି। ଅମିନ ପୋଷ୍ଟ ଆମର ୱାଟର ରିସୋର୍ସେସ୍ ଡିପାର୍ଟମେଣ୍ଟରୁ ମୋଟ 75ଟି ଆମର ଭ୍ୟାକେନ୍ସି ରହିଛି। ଏହାର ଆମର ସାଲେରୀ ରହିଛି ପେ ଲେଭେଲ୍ 3 ରହିଛି। ଅମିନ ଡାଇରେକ୍ଟୋରେଟ୍ ଅଫ୍ ଟାଉନ୍ ପ୍ଲାନିଂ ଡିପାର୍ଟମେଣ୍ଟର ଆମର ମୋଟ 12ଟି ଭ୍ୟାକେନ୍ସି ରହିଛି ଏବଂ ଏହାର ଲେଭେଲ୍ 3 ରହିଛି। ତ ଦେଖନ୍ତୁ ଫ୍ରେଣ୍ଡସ୍, ଏଇସବୁ ଆମର ଏକ୍ଜାମର ଆମର କ୍ୟାଟେଗୋରୀ ୱାଇଜ୍ ଭ୍ୟାକେନ୍ସି ଯଦି ଆମେ ଦେଖିବା, ତାହେଲେ ୱିଭିଂ ସୁପରଭାଇଜରରେ ଆମର UR unreserved କାଟାଗୋରୀର ଆମର ଦୁଇଟି ରହିଛି ଏବଂ SEBCର ଗୋଟେ ବି ନାହିଁ, SCର ମଧ୍ୟ ନାହିଁ। STର, ST ଓମେନ୍ର ଆମର ଗୋଟେ ରହିଛି ଏବଂ ଟୋଟାଲି ଥ୍ରୀଟି ରହିଛି। ସେଭଳି ଆମର ସଏଲ୍ ଆମର କନଜରଭେସନ୍ ଏକ୍ସଟେନସନ୍ ୱାର୍କର ରହିଛି କେତୋଟି ନା ଆମର ସେ UR ରହିଛି 130ଟି ଏବଂ ଆମର SEBCର ରହିଛି 30ଟି ଏବଂ ଆମର SC ରହିଛି 36ଟି ଏବଂ ST ରହିଛି 49ଟି ଏବଂ ଟୋଟାଲି ଆମର 245ଟି ରହିଛି। ଆଉ ସଏଲ୍ କନଜରଭେସନ୍ ଏକ୍ସଟେନସନ୍ ୱାର୍କର ଆମେ ଯଦି କାଟାଗୋରୀ ୱାଇଜ୍ ଦେଖିବା, ସେଭଳି ଆମର ଟେକ୍ନିକାଲ ଆସିଷ୍ଟାଣ୍ଟରେ ଆମର ଅନରିଜର୍ଭ କାଟାଗୋରୀର ଆଠଟି ରହିଛି ଏବଂ SEBCର ଛଅଟି ରହିଛି ଏବଂ SCର ପାଞ୍ଚ ରହିଛି। ସେଇଭଳି ଆମର ଅମିନ ପୋଷ୍ଟ ପାଇଁ ଆମର ଅନରିଜର୍ଭ କାଟାଗୋରୀର ମୋଟ 44ଟି ଭ୍ୟାକେନ୍ସି ରହିଛି ଏବଂ SEBCର ସାତଟି ଏବଂ SCର ନଅଟି, STର 15ଟି ରହିଛି। ଅମିନ ଡାଇରେକ୍ଟୋରେଟ୍ ଅଫ୍ ଟାଉନ୍ ପ୍ଲାନିଂ ଡିପାର୍ଟମେଣ୍ଟରେ ଆମର ଅନରିଜର୍ଭ କାଟାଗୋରୀର ସାତଟି, SEBCର ଦୁଇଟି ଏବଂ SCର ଗୋଟିଏ ଏବଂ ଆମର STର ଦୁଇଟି ରହିଛି। ତ ଏଇ ପୋଷ୍ଟ ଗୁଡ଼ିକ ପାଇଁ ଆମର ଟ୍ରାନ୍ସଜେଣ୍ଡର କମ୍ୟୁନିଟି ମଧ୍ୟ ଆମର ଆପ୍ଲାଏ କରିପାରିବେ। ଏବଂ ଆମର ଯେଉଁ ରହିଛି ଏ ପୋଷ୍ଟ ଗୁଡ଼ିକର ଆମର କ'ଣ କ'ଣ ଏଜୁକେସନାଲ୍ କ୍ୱାଲିଫିକେସନ୍ ମାଗିଛି ନା, ୱିଭିଂ ସୁପରଭାଇଜର ପୋଷ୍ଟ ପାଇଁ ଆମର ସେ କ'ଣ କରିଥିବା ଦରକାର, କ୍ୱାଲିଫିକେସନ୍ ତାଙ୍କର ଥିବା ଦରକାର ନା, ସେମାନେ diploma in handloom technology, handloom ଟେକ୍ନୋଲୋଜିରେ ଯେଉଁମାନେ କି ଆମର ଡିପ୍ଲୋମା କରିଛନ୍ତି, ସେ ଏଇ ପୋଷ୍ଟ ପାଇଁ ଆମର ଆପ୍ଲାଏ କରିପାରିବେ। ଏବଂ ସଏଲ୍ କନଜରଭେସନ୍ ଏକ୍ସଟେନସନ୍ ୱାର୍କରରେ ଆମର କେଉଁମାନେ ଆପ୍ଲାଏ କରିପାରିବେ ନା, +2 science or +2 vocational ରେ ର ଆମର ପିଲାମାନେ ଆପ୍ଲାଏ କରିପାରିବେ। ଟେକ୍ନିକାଲ ଆସିଷ୍ଟାଣ୍ଟ ପୋଷ୍ଟରେ ଆମର ହାୟର ସେକେଣ୍ଡାରୀ ଅର ଆମର ଯେଉଁ ରହିଛି ମାଟ୍ରିକୁଲେସନ୍ ସହିତ ଆମର handloom weaving and design training in government ଅର୍ଗାନାଇଜେସନରେ ଆମର କରିଥିବା ପିଲାମାନେ ଆପ୍ଲାଏ କରିପାରିବେ। ସେ ଆମର ଯେଉଁ ଅମିନ ଅଣ୍ଡର ୱାଟର ରିସୋର୍ସ ଡିପାର୍ଟମେଣ୍ଟ ପାଇଁ ଆମର ଏଜୁକେସନାଲ କ୍ୱାଲିଫିକେସନ୍ ଆମର କେତେ ହେବା ଦରକାର ନା, higher secondary education +2 from Council of Higher Secondary Education, Odisha or equivalent examination and must have basic computer knowledge ଥିବା ଦରକାର। ଅମିନ ଅଣ୍ଡର ତ ଆମ ଡାଇରେକ୍ଟୋରେଟ୍ ଅଫ୍ ଟାଉନ୍ ପ୍ଲାନିଂରେ ଆମର ସେ ହାଇସ୍କୁଲ ଥିବା ଦରକାର, ତା ସହିତ ନ୍ୟାସନାଲ୍ ଟ୍ରେଡ୍ ସାର୍ଟିଫିକେଟ୍ ଥିବା ଦରକାର। ଏବଂ ଆମର ଯଦି ଆମେ ଏଜ୍ ଦେଖିବା, ମିନିମମ୍ ଏଜ୍ କେତେ ରହିଛି, ମ୍ୟାକ୍ସିମମ୍ ଏଜ୍ କେତେ ରହିଛି, ତ ଦେଖ ପିଲାମାନେ, ୱିଭିଂ ସୁପରଭାଇଜର ପୋଷ୍ଟ ପାଇଁ ଆମର ମିନିମମ୍ ଏଜ୍ ରହିଛି କେତେ ନା 21 ବର୍ଷ। 1/1/2023 ସୁଦ୍ଧା 21 ବର୍ଷ ହେଉଥିବା ଦରକାର ଏବଂ ମ୍ୟାକ୍ସିମମ୍ ଏଜ୍ 1/1/2023 ସୁଦ୍ଧା 38 ବର୍ଷ ହେଉଥିବା ଦରକାର। ସେଟା ସଏଲ୍ ଆମର କନଜରଭେସନ୍ ଏକ୍ସଟେନସନ୍ ୱାର୍କର ପାଇଁ ମଧ୍ୟ ମିନିମମ୍ ଏଜ୍ 21 ଏବଂ ମ୍ୟାକ୍ସିମମ୍ ଏଜ୍ 38 ରହିଛି। ଟେକ୍ନିକାଲ ଆସିଷ୍ଟାଣ୍ଟ ପାଇଁ ପଦବୀ ପାଇଁ ମଧ୍ୟ ଆମର ରହିଛି ଆମର ମିନିମମ୍ ଏଜ୍ 20 ବର୍ଷ ଏବଂ ମ୍ୟାକ୍ସିମମ୍ 38 ରହିଛି। ଅମିନ ଅଣ୍ଡର ୱାଟର ରିସୋର୍ସ ଡିପାର୍ଟମେଣ୍ଟ ପାଇଁ ମଧ୍ୟ ଆମର ମିନିମମ୍ ଏଜ୍ 21 ରହିଛି, ମ୍ୟାକ୍ସିମମ୍ 38 ରହିଛି। ଅମିନ ଅଣ୍ଡର ଆମ ଡାଇରେକ୍ଟୋରେଟ୍ ଅଫ୍ ଟାଉନ୍ ପ୍ଲାନିଂର ମଧ୍ୟ ମିନିମମ୍ ଏଜ୍ 21 ଏବଂ 38 ରହିଛି। ତ ଆମର କ'ଣ କ'ଣ ଏକ୍ଜାମ୍ ପାଟର୍ନ କିପରି ଆସିବ? ତ ଏଇ ଏକ୍ଜାମ୍ ପାଇଁ ଆପଣଙ୍କୁ ପ୍ରିଲିମିନାରୀ ଦେବା ପାଇଁ ପଡ଼ିବ। ପ୍ରିଲିମିନାରୀ ଦେଇସାରିବା ପରେ ଆପଣଙ୍କୁ ମେନ୍ ରିଟେନ୍ ଏକ୍ଜାମିନେସନ୍ ହେବ। ଏହାପରେ ଆପଣଙ୍କ ସାର୍ଟିଫିକେଟ୍ ଭେରିଫିକେସନ୍ ହେବ ଏବଂ ଆମର ମେରିଟ୍ ଲିଷ୍ଟ ଆମର ଯେଉଁ ବାହାରିବ, ଆମର ପ୍ରିଲିମିନାରୀକୁ ଦେଖିକି ଆମର ଟୋଟାଲି ମାର୍କ କାଲକୁଲେସନ୍ ହେଇକି ବାହାରିବ। ତ ମୁଁ ଆଶା କରୁଥିବି ଆପଣମାନଙ୍କୁ ଏଇ ଇନଫର୍ମେସନ୍ଟି ବହୁତ ସାହାଯ୍ୟ କରିବ ଏବଂ ଯେଉଁ ପିଲାମାନେ ଏଇ ପୋଷ୍ଟ ଗୁଡ଼ିକ ପାଇଁ ଆପ୍ଲାଏ କରିବା ପାଇଁ ଯୋଗ୍ୟ, ନିଶ୍ଚିତ ଭାବରେ ପୋଷ୍ଟ ଗୁଡ଼ିକୁ ଆପ୍ଲାଏ କରନ୍ତୁ। ଯଦି ଆପଣଙ୍କୁ ଏ ଭିଡ଼ିଓଟି ଆମର ଭଲ ଲାଗିଥାଏ, ତାହେଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଯାହାଫଳରେ ଯଦି ଆପଣଙ୍କୁ ଏଇଭଳି କିଛି ଇନଫର୍ମେସନ୍ ଆସେ, ତାହେଲେ ଆପଣ ସର୍ବପ୍ରଥମେ ପାଇପାରିବେ। Thank you.